ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
କହିଲା, ପ୍ରଭୁ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ ତୋଳି ପୂଜା ଫୁଲ ସଞ୍ଜ ସକାଳେ ପ୍ରଭୁ ପାଦ ତଳେ ପ୍ରଣତି ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା ଜୀବନରେ ଭରି ସକଳ କାମନା ଶାନ୍ତିର ସ୍ୱର ଜରେ ଚାଲିବାକୁ ତୁମ୍ଭେ ଦେଖାଇଛ ପଥ, ଗାଇବାକୁ ତୁମି ଶିଖାଇଛ ଗୀତ, ଗାଇବାକୁ ତୁମେ ଶିଖାଇଛ ଗୀତ, ଗାଏ ନିବେଦନ କରି ପ୍ରଭୁ ପାଦ ପ୍ରଣତି ପ୍ରଭୁ ତୁମରି ଆଶିଷେ ସୁନ୍ଦର ଏ ଧାରା ପ୍ରିୟ ପରିଜନ ବନ୍ଧୁରେ ଭରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ଡୋରି ଝରେ ପ୍ରଭୁ ଅଗୁଣଗ୍ରାହୀ ବିବେକୀ ମୋ ଡରନ୍ତି ଶ୍ରବଣ। ଏ ସେବା କରୁଅଛି ପରା ସଖାଟି ଅର୍ଜୁନ, ସେବା କାର୍ପଣ୍ୟ ଭକ୍ତି ଅସାଧ୍ୟର ବଳ। ଉଠିଲେ ପ୍ରଭୁ ସେହୁ ଆଦି ମୂଳ ବୋଲି ସଖା ବୋଲି ଆଲିଙ୍ଗନ କଲେ। ପଛପଟେ ଦୁର୍ଯ୍ୟୋଧନ ମର୍ମାହତ ହେଲେ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ହେ ମୋର ମାମା, ଅର୍ଜୁନ ସେବା କରିବାର ମନ ଭିତରେ ଲାଳସା ରଖି ଯେତେବେଳେ ପାଦକୁ ସ୍ପର୍ଶ କରେ, ଭଗବାନ ତ ପାଦ ଏତେ ସହଜରେ ଛୁଆଇ ଦେବେ ନା। ସେ ହଠାତ୍ ଉଠି ଅର୍ଜୁନକୁ ଆଲିଙ୍ଗନ କରି ପକେଇଲେ। ସଖା, କେତେବେଳେ କେତେବେଳେ?
ସଖା, ଏତିକି ବେଳେ ଆସିଲି, ବର୍ତ୍ତମାନ ଆସି ପହଞ୍ଚିଲି। ଆଉ ଆପଣଙ୍କ ପାଦ ଛୁଁ ଛୁଁ ଆପଣଙ୍କ ନିଦ୍ରା ଭାଜିଗଲା ଆଉ।
ହେ କେଶବ!
ଇଏ କୃଷ୍ଣ ଅର୍ଜୁନଙ୍କ ଆଲିଙ୍ଗନ ଦେଖି ଦୁର୍ଯ୍ୟୋଧନ ନ ସହିଲା, ପାଟି କରି ଦୀର୍ଘ ନିଶ୍ୱାସରେ କେଶବ ବୋଲି ଡାକିଲା। ଦୀର୍ଘ ନିଶ୍ୱାସ ନା ଦୁର୍ଯ୍ୟୋଧନ ଡାକିଲା, ହେ କେଶବ,
ହେ କେଶବ, ତୋର ହିତାହିତ ଜ୍ଞାନ ନାହିଁ।
କହିଲେ, ତୁମେ ଏଡ଼େ ଅବିବେକୀ, ତୁମେ ଏତେ ଜ୍ଞାନହୀନ ବୋଲି ମୁଁ ଜାଣିନଥିଲି। ତମ ବାକ୍ୟ ବହୁତ ସୁନ୍ଦର, ତମ କର୍ମ ବହୁତ ଠିକ,
କଥା ବହୁତ ମଧୁର।
ତମେ ଗଲା କାଲି ମତେ କହିଥିଲ ଆସନ୍ତାକାଲି ଦ୍ୱାରିକାରେ ଯିଏ ପହଞ୍ଚିବ ମୁଁ ତାକୁ ସାହାଯ୍ୟ କରିବି।
କିଏ ଆଗ ଆସିଛି?
ମୁଁ ଘଣ୍ଟାଏ ଆଗରୁ ଆସି ବସିଲେଣି, ଇଏ ସାଙ୍ଗେ ସାଙ୍ଗେ ଏ ସଖାଟା ଆସୁ ଆସୁ ତାଙ୍କୁ କୁଣ୍ଢେଇ ପକେଇ ଗେଲ କରି ପକେଇଲ।
ସଖା ଆସ।
ଏଇ କଣ ତମର ନିରପେକ୍ଷତା? ଏଇ କଣ ତମର ଆଦର୍ଶ?
ତମ କଥା।
ଏଇ କଣ ତମ କଥାର ଜବାବରେ?
ଏଇ କଥା।
ଠିକ। ତମେ କଣ ଭାବୁଛ? ତମେ ମତେ କଣ ଭାବୁଛ?
କଣ ଭାବୁଛ କି ତୁମେ?
ତମେ ଗୋବିନ୍ଦ, ମୁଁ ମାନ ଗୋବିନ୍ଦ।
ମାନବ ଗୋବିନ୍ଦ।
ତମେ ନାରାୟଣ, ମୁଁ ହଉଛି ପନଙ୍ଗ ନାରାୟଣ।
ନାରାୟଣ।
ତମ ହାତରେ ଚକ୍ର, ମୋ ମୁଣ୍ଡରେ ମାନ ଚକ୍ରବର୍ତ୍ତୀ ମୁକୁଟ ଆର୍ଯ୍ୟବର୍ତ୍ତର। ତମର କୋଳରେ ଲକ୍ଷ୍ମୀ, ମୋର କାନ୍ଧରେ ଲକ୍ଷ୍ମୀ।
କାନ୍ଧରେ ଲକ୍ଷ୍ମୀ।
ତମ ହାତରେ ପଦ୍ମ ଫୁଲ, ମୁଁ ପାଦରେ ଚାଲିଲେ, ମୋ ପାଦ ଚାଲିଲେ ପଦ୍ମ ଫୁଲ।
ପଦ୍ମ ଫୁଟିଯିବ।
କେଉଁ ଗୁଣେ ହେବ ସରିକି, ହେବ ସରିକି, ଇଏ ସରମ ଲାଗିଗଲାନି କି?
ହେବ ସରିକି, ହେବ ସରିକି,
ସରମ ଲାଗିଗଲାନି କି? ତମକୁ ଟିକେ ସରମ ଲାଗୁନି? ତମକୁ ଟିକେ ଲଜ୍ଜା ନାହିଁ? ନିଜ କଥା ନିଜେ ରଖିପାରୁନା? କୃଷ୍ଣ ଏଭଳି ଗାଳି ଶୁଣି, ସେ ତ ନିଦା ବିଷ୍ଣୁ ନାରାୟଣ, ତାଙ୍କୁ ଯିଏ ଯେତେ ଗାଳି କରୁଛି କରୁ, ଯିଏ ଯେତେ ପ୍ରଶଂସା କରୁଛି କରୁ। ହେ କେତେ ଚନ୍ଦ୍ର ସୂର୍ଯ୍ୟ ଯାହାଙ୍କୁ ଆଜ୍ଞା ମାଗି ଆତଯାତ ହଉଛନ୍ତି, ଯାହାର ବିନା ଆଜ୍ଞାରେ ଗଛରେ ଫୁଲଟିଏ ଫୁଟିବନି, ପବନ ହଲି ପାରିବନି,
ନାଇଁ ନାଇଁ, ନା ନା,
ତାଙ୍କର ଦୁଃଖରେ କେତେ, ସୁଖରେ କେତେ, ନିନ୍ଦାରେ କେତେ, ପ୍ରଶଂସାରେ କେତେ। ଦୁର୍ଯ୍ୟୋଧନ ଯେତେ ଗାଳି ଦେଲେ ମଧ୍ୟ ପାହାଡ଼କୁ ଟେକା ପକେଇଲା ଭଳିଆ ହେଲା।
କହିଥିଲ କଣ ତୁମେ?
ମହାମେରୁଦାର ବ୍ରହ୍ମ କହିଲେ, ହେ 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 ଗୋବିନ୍ଦ, ହେ ମାନ ଗୋବିନ୍ଦ, ତମେ ଆଗ ଆସିଛ ସତ, ହେଲେ କ୍ଷମା କରିବ, ତମେ ମୁଣ୍ଡ ପାଖରେ ବଇଛ, ମୋ ଆଖିଟା ଆଗ ଅର୍ଜୁନ ଉପରେ ପଡ଼ିଗଲା।
ଆଉ
ଯଦି ବି ମୋର ସୂକ୍ଷ୍ମ ତ୍ରୁଟି ହେଇଛି, ଆଗ ଆସିବାର ଅଭିପ୍ରାୟ ମୁଁ ତମକୁ ଆଗ ସାହାଯ୍ୟ କରିବି।
ତୁମେ ଜାଣିଛ ଆଗ ଯୁଦ୍ଧ ହବ, ଜାଣିଛ ନା ନାଇଁ?
ହଁ।
ସବୁ ଜାଣିଛ।
ହଁ।
ତେଣୁ ମୁଁ ଆସିଥିଲି କିଛି ସାହାଯ୍ୟ ପାଇଁ।
ସାହାଯ୍ୟ?
ସାହାଯ୍ୟ।
କୋଉ ସାହାଯ୍ୟ?
ସୈନ୍ୟ ସାମନ୍ତ।
ଦି ପ୍ରକାର ଅଛି।
ହଁ।
ଗୋଟାଏ ପକ୍ଷରେ ମୁଁ ନିଜେ, ମୁଁ ତ ମହାଭାରତ ମହାସମରରେ କାହା ପର ପାଇଁ କେବେ ହେଲେ ଅସ୍ତ୍ର ଧରିବି ନା।
ଆଉ
ନିରପେକ୍ଷତା ଯାହାର ଧର୍ମ, ମୁଁ କାହା ପକ୍ଷରେ ଅସ୍ତ୍ର ଧରିବି ନା।
ଧରିବିନି।
ମତେ ନବ ନା ଦ୍ୱାରିକା ନଗରୀରେ ଯେତେ ସୈନ୍ୟ ସାମନ୍ତ ଅସ୍ତ୍ର ଶସ୍ତ୍ର ଅଛି ତାକୁ ନବ?
ଆଉ ତୁମ ଠାଇଁ କିଛି ନାହିଁ, ମୋର ଦରକାର ଗୋଳା ବାରୁଦ ସୈନ୍ୟ ସାମନ୍ତ।
ହେ ମୋ ମା ମାନେ ଦେଖ, କହିଲେ ତମେ ଯାଇ ମୋର କଣ କରିବ?
ତମେ କଣ କରିବ?
ଦ୍ୱାରିକାରେ ଯେତେ ଧନ ସମ୍ପତ୍ତି ରାଜସ୍ୱ ଅଛି, ଟଙ୍କା ସୁନା ଅସ୍ତ୍ରାଗାର ଶସ୍ତ୍ରାଗାର, ଏ ନାରାୟଣୀ ସେନା, ଏମାନଙ୍କୁ ସବୁ ଦେଇଦିଅ।
ମୋର ସୈନ୍ୟ ସାମନ୍ତ ଦରକାର।
କୃଷ୍ଣ ସତ୍ୟ କରି ସାରିଲା ପରେ କୃଷ୍ଣଙ୍କ ଠାରୁ ସବୁ ନେଇ ଦୁର୍ଯ୍ୟୋଧନ ଚାଲିଲା। ଅର୍ଜୁନ ସ୍ଥିତପ୍ରଜ୍ଞ ହେଇ ଗଛ ଭଳି ଠିଆ ହେଇଛି। ଭଗବାନ ବୁଲିକିରି ଚାହିଁଲେ, କହିଲେ ସଖା,
ଆଜ୍ଞା,
ଏତେ ବଡ ଯୁଦ୍ଧ ହବ, ଛୁଆ ନ କାନ୍ଦିଲେ ମା ବି କ୍ଷୀର ଦଉନି, ତମରି ଆଗରେ ତମର ଭାଇ ସେନା ସାମନ୍ତ ଅସ୍ତ୍ର ଶସ୍ତ୍ର ସବୁ ନେଇ ପଳେଇଲା, ପରନ୍ତୁ ତମେ କିଛି ମାଗିନା, ସେମିତି ଠିଆ ହେଇଛ। ହେ ମୋର ଗୁଣଗ୍ରାହୀ। ଅର୍ଜୁନ ଆଖିରୁ ଠକ ଠକ ହେଇ ଲୁହ ବୋହି ପଡ଼ିଲା। ଅର୍ଜୁନ ପଦୁଟିଏ କହିଲା, ଏ ଜାଗା ଉପରେ ମୁଁ ଆଜି ମୋର ପୂଜ୍ୟ ସ୍ୱର୍ଗତ ପିତୃଦେବଙ୍କୁ ଓଡ଼ିଆ ମହାଭାରତରୁ ଗୋଟିଏ ପଦ ଗାଇବି। ଏଠି ମଧ୍ୟ ଆମର କ୍ଷୀର ସାରେ ଥିଲେ ଗାୟକ ମହୋଦୟ, କେଦାର ସାରେ ମଧ୍ୟ ଅଛନ୍ତି, ହେ ଆଗରେ ବସିଛନ୍ତି, ଇଏ ବରିଷ୍ଠ, ଇଏ ମଧ୍ୟ ଇଚ୍ଛା କରିଥିଲେ ହୁଏତ କଳା ପ୍ରତି ତାଙ୍କର ଦକ୍ଷତା ଅଛି, ପ୍ରେରଣା ଅଛି। ଏ ଜାଗା, ଏ ମାଟି ହେଉଛି ସାଂସ୍କୃତିକ ମାଟି, ସଭ୍ୟ ସଭ୍ୟତାର ରାଜଧାନୀ କହିଲେ ଅତୃପ୍ତି ହେବ। ଗୋଟିଏ ଧାଡ଼ି କହିଲେ, ମାଗିବି କି ବାଧନ ଯା କରିଛ ଦାନ, ସେତିକି ଯଥେଷ୍ଟ।
ବାକୁ ଲୋହିବେ ଭାବରେ ଦିନ ହଜିଏ ଆଉ ଆନରେ ନାହିଁ ପ୍ରୟୋଜନ।
କହରେ ଖୁଣ୍ଡା ଖୁଣ୍ଡା ମାରିବ।
ଯିଏ ତ ମାଗିଲା ସେ ନେଲା। ଦୁର୍ଯ୍ୟୋଧନ ମାଗିକିରି ସବୁ ନେଇଗଲା। ମୁଁ ତ ନ ମାଗିଲେ ଯାହାକୁ ଛାଡ଼ିଗଲା ସେଥିରେ ତ ମୋ ଅଧିକାର ହେଇଗଲା। ହେଲା ପ୍ରଭୁ, ଦୁର୍ଯ୍ୟୋଧନ ସବୁ ନେଇଗଲା ପରେ ଯାହା ଛାଡ଼ିଗଲା ମୋର। କୃଷ୍ଣ ପରୀକ୍ଷା କରିବାକୁ ପଚାରିଲେ, କିଛି ତ ଛାଡ଼ିନି ନା? ତମ ଠାରୁ ସିନା ସମସ୍ତକୁ ନେଲା, ତୁମକୁଟି ଛାଡ଼ିଗଲା। ତୁମଠାରେ ମୋର ଆଶାଟି ନ, ତୁମ ଠାରୁ ମୋର ଆଶାଟି ନଥିଲା, ତୁମକୁ ପାଇବି ଭଲା। ମୋର ତୁମ ଠାରୁ କିଛି ଆବଶ୍ୟକ ନାହିଁ, ମୋର କେବଳ ତୁମେ ହିଁ ଦରକାର।
ଆଉ
ତୁମେ ମୋର,
ମୋର ତୁମେ ଦରକାର।
ତୁମେ ମୋର।
ତୁମର କେତେ ଟଙ୍କା ଅଛି ମୋର କଣ ଗଲା? ତମର କେତେଟା ଖଣ୍ଡା ଅଛି ମୋର କଣ ମିଳିବ? ତମର କେତେ ମହିମା ଅଛି ମୋର କଣ ମିଳିବ? ହେ କୃପା ଜଳ, ହେ ଆଦିକନ୍ଦ, ହେ ସଚିଦାନନ୍ଦ, ହେ ପୂର୍ଣ୍ଣ ବ୍ରହ୍ମ, ହେ ସର୍ବଲୋକ ତିଳକମ, ଭାବଗ୍ରାହୀ ମୋତେ ଏତିକି ଦିଅନ୍ତୁ, ତୁମ୍ଭ ଭାବରେ ମଜି ଯାଉ ମୋ ଦିନ ହଜି, ଆନରେ ନାହିଁ ପ୍ରୟୋଜନ। ଶୟନେ ସ୍ୱପନେ ଜାଗରଣେ ସ୍ମୃତି ପଟଳ ଉପରେ କାୟିକ ମାନସିକ ବାଚସିକ ଭାବରେ ଆପଣଙ୍କର ଭାବନା ଚିନ୍ତା ଚେତନା ଭିତରେ ସ୍ମୃତି ହେଇ ଆପଣଙ୍କ ପାଦରେ ମୋର ଟିକେ ମନ ସବୁବେଳେ ଥିବ। ଆଉ ଅଲଗା କଥା କହି ମତେ ମାନ ଦିଅ ନା, ମତେ ମାନ ଦିଅ ନା। ସେଦିନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କରପତ୍ର ଯୋଡ଼ି ପୁରୀ ଠାକୁର ପାଖରେ ହାତ ଯୋଡ଼ି ଦେଇଥିଲା ଭକ୍ତ। ମାନ ଉଦାହରଣ କର ହେ। ଆଉ ସେ ଗାୟକ ନାହାନ୍ତି। ବାପା ଗାଉଥିଲେ ଆମେ ଶୁଣିଛୁ, ପରମାନନ୍ଦ ଶରଣଙ୍କ ପାଖରୁ ଶୁଣିଛୁ। ଇଏ ସେତେବେଳରେ ନଗି ଏଇନା ଦା ବେଣ୍ଟ।
କରିବା ଯୋଉ ଖାଦ୍ୟ ଆମେ ଖାଉଛେ,
ସେ ଯୋଉ ଡେଙ୍ଗା, ସେ ଚେହେରା, ସେ 6 ଜଣ ଯାକ ବ୍ରାହ୍ମଣ। ଏ ଦଳ ସମଗ୍ର ଓଡ଼ିଶା ଭିତରେ ନିଜ ବାପ ବୋଲି ନୁହଁ, ପାଲା ସଂସ୍କୃତି ସାହିତ୍ୟ ଇତିହାସ ଭିତରେ ନାହିଁ।
ଆମେ ଖାଲି ଚାଉମିନ ଖାଉଛେ, ଚାଉମିନ।
ବରିଷ୍ଠ ନାମଜାଦିଆ ଗାୟକ ଥାଇପାରନ୍ତି, କିନ୍ତୁ 6 ଜଣ ଯାକ ଗୋଟିଏ ହାଇଟି, ସମସ୍ତେ 5 ଫୁଟ 8 ଇଞ୍ଚ,
ହେ ଭଗବାନ,
ସମସ୍ତେ ଗୋଟିଏ ରଙ୍ଗ, ସମସ୍ତେ ଗୋଟିଏ ଜାତି ବ୍ରାହ୍ମଣ।
ତୁ ଶିଖି ମାମୁଁ ଠାରୁ ଶିଖି।
ଆଜ୍ଞା ଆଜ୍ଞା। ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଧାରଣ କହେ କାରଣ, ଶରଣ ମୁଁ ପାଦ ତଳେ, ଶରଣ ମୁଁ ଅନାଥର ନାଥ।
ଜାଣିକି ଆଖଡ଼ାକୁ।
ଠିକ ଅଛି ବନ୍ଧୁ, ଠିକ ଅଛି ସଖା, ତୁମେ ଯୋଉଠି ଥିବ, ବଣ ଜଙ୍ଗଲ ପାହାଡ଼ ଦୁଃଖରେ ସୁଖରେ ଯୋଉଠି ଥିବ, ମୁଁ ତମ ପାଖରେ ହିଁ ଥିବି।
ତମ ପାଖରେ ଥିବି।
ତୁମେ ବସିବ, ମୁଁ ତମକୁ ବାହନ ହେଇକି ବୋହିବି।
ତୁମେ ଅଛ ବୋଲି ଠାକୁରେ।
ଏଇ ଭାବନା, ଏଇ ଭକ୍ତି, ଏଇ ସେବା କାର୍ପଣ୍ୟତାରେ ମହାପ୍ରଭୁ ହାରିଗଲେ, ପରାଜିତ ହେଲେ। କହିଲେ, ହେ ସଖା, ଏଣିକି ମୁଁ ବାହକ ହେବି, ମୁଁ ଡ୍ରାଇଭର ହେବି। ପବିତ୍ର ନନ୍ଦିଘୋଷ ରଥର ଆପଣ ହେବେ ରଥୀ, ମୁଁ ହେବି ବାହକ।
ତୁମେ ଅଛ ବୋଲି ଭଲରେ ଅଛି ପ୍ରଭୁ।
ମୁଁ ସାରଥୀ ହେଇଯିବି, ଆପଣ ରଥୀ ହେଇଯିବେ।
ଆଉ
କହିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାର ଯୁଯୁତ୍ସବ ମାମକ ପାଣ୍ଡବାଶ୍ଚୈବ କିମା କୁର୍ବତ ସଞ୍ଜୟ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।